ଭାରତୀୟ ରେଳ ଉପରେ ପଡ଼ିଛି କି କାହା ଖରାପ ନଜର? ଘଟୁଛି ଗୋଟିକ ପରେ ଗୋଟିଏ ବଡ଼ ଦୁର୍ଘଟଣା। ବାହାନଗା ଟ୍ରାଜେଡି ପରେ ମଦୁରାଇରେ ଅଗ୍ନିକାଣ୍ଡ, ଜିଅନ୍ତା ଜଳିଗଲେ 10 ଯାତ୍ରୀ। ପୁଣି ଏକ ଟ୍ରେନ୍ ଅଘଟଣ। ଦେଖନ୍ତୁ କେମିତି ହୁତୁହୁତୁ ହୋଇ ଜଳୁଛି ଏହି ଟ୍ରେନ୍। ତାମିଲନାଡୁ ମଦୁରାଇ ଷ୍ଟେସନ ବାହାରେ ଶନିବାର ସକାଳୁ ସକାଳୁ ଘଟିଛି ଏହି ଅଘଟଣ। ଜଳିଯାଇଛି ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଟ୍ରେନ୍। ଟ୍ରେନ୍ଟି ଷ୍ଟେସନ ବାହାରେ ଛିଡ଼ା ହୋଇଥିବା ବେଳେ ସେଥିରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି।
चारों तरफ से दरवाजे बंद थे, खिड़कियां भी बंद थी, चाबी ढूंढे नहीं मिल रही थी। उसमें फिर एक प्लास मिल गया, जो आगे लोग था उसको उसने प्लास से एक दरवाज़ा तोड़ा, उससे जो भी लोग निकल पाए वो निकल पाए और जो फंस गए वो फंस गए। सामान वामान कपड़ा वपड़ा तो सब उसी में छूट गया।
बीच वाली सीट पर लेटे रहे तो एकदम आग की में आवाज़ है, तो ऐसे कि हमने झाँक के देखो तो भाई थोड़ी सी लपट गई। तई नहीं हमने बोला, हमने कि आग लगी भगो, जय भागी, तीनों लोग भागे और खिड़की तक पहुंच गए पहले दम। तब फिर वहाँ देखे खिड़की में लाग दोनों ताला, इधर लाग इधर लाग। फिर एक पिलास मिल उससे करो, फिर एक ही तो बड़ो कोई की मोटी का कीला मिल गया तो नीचे से उसकी चैन खींची, तब सब लोग भाग पाए। पीछे वाले निकल आए, जो आगे बैठे रहे उठ ही नहीं पाए।
ଉତ୍ତରପ୍ରଦେଶର କିଛି ଲୋକ ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ଏହି ଟ୍ରେନ୍ଟିକୁ ବୁକ୍ କରିଥିଲେ। ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ଥିବାବେଳେ ଚା, ଜଳଖିଆ କିମ୍ବା ମିଲ୍ କେଉଁଥିରେ ଅସୁବିଧା ନାହିଁ। ତଥାପି ଏହି ଲୋକମାନେ ସାଥିରେ ନେଇଥିଲେ ଗ୍ୟାସ୍ ସିଲିଣ୍ଡର। ବେଆଇନ ଭାବେ ସେମାନେ ସାଥିରେ ଗ୍ୟାସ୍ ସିଲିଣ୍ଡର ନେଇଥିଲେ ଆଉ ଭୋର ସମୟରେ ସେମାନେ କଫି ତିଆରି କରୁଥିଲେ। ଏହି ସମୟରେ ଗ୍ୟାସ୍ ସିଲିଣ୍ଡରଟି ବିସ୍ଫୋରଣ କରିଥିଲା ଆଉ ସଙ୍ଗେ ସଙ୍ଗେ ହୁତ୍ ହୁତ୍ ହୋଇ ଜଳି ଉଠିଥିଲା ପୁରା ବଗି। ଭୋର 5ଟା 15 ମିନିଟ୍ ବେଳେ ଟ୍ରେନ୍ରେ ନିଆଁ ଲାଗିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଦୁରାଇ ଜିଲ୍ଲାପାଳ।
Train from Nagercoil to Madurai, and it is supposed to halt here for 2 days. So some 55 passengers plus 8 helpers have been traveling, it seems. And today morning when they try to make coffee for them, when they lighted the stove, there was a blast of the cylinder, it seems.
ନିଆଁ ଲିଭେଇବାକୁ 2 ଘଣ୍ଟା ଲାଗିଥିଲା। 10 ଜଣ ଯାତ୍ରୀଙ୍କ ଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଆହତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
Others were rescued. Some 55 people were rescued. The bodies are sent to Rajaji Government Hospital, Madurai, and they are being treated at Railway Hospital, Madurai.
ଟ୍ରେନ୍ରେ ଯାତ୍ରୀମାନଙ୍କୁ କୌଣସି ପ୍ରକାର ରୋଷେଇ କରିବାକୁ ଅନୁମତି ନଥିବା ବେଳେ ଏହି ଲୋକମାନେ କିଭଳି ଗ୍ୟାସ୍ ସିଲିଣ୍ଡର ନେଲେ ତାହା ଏବେ ବଡ଼ ପ୍ରଶ୍ନ। କ'ଣ ସେମାନେ ଟ୍ରେନ୍ରେ ଚଢ଼ିବା ବେଳେ କେହି ଦେଖିପାରିଲେ ନାହିଁ, ନା ସମ୍ପୃକ୍ତ ଟ୍ରେନ୍ଟି ବୁକ୍ ହୋଇଥିବାରୁ ରେଲୱେ କର୍ତ୍ତୃପକ୍ଷ ନିଜ ଦାୟିତ୍ୱ ସରିଯାଇଥିବା ଭାବି ନେଇଥିଲେ? ଏସ୍କର୍ଟ ସର୍ଭିସରେ ନଥିଲା କି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ? ନା ଥାଇ ମଧ୍ୟ ସେମାନଙ୍କ ନଜରରେ ସିଲିଣ୍ଡର ପଡ଼ିନଥିଲା। ପ୍ରତି ମୃତକଙ୍କ ପରିବାର ପାଇଁ ରେଲୱେ ତରଫରୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। Bureau report, news 18 Odia.